ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଏମାନେ ଏକ ବଡ଼ ଧରଣର ଅପରାଧ ପାଇଁ ଯୋଜନା କରୁଥିବା ନେଇ ସୂଚନା ପାଇ ପୋଲିସ ଚଢ଼ଉ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଝାଳବୁହା ଜେରା କରୁଛି ପୋଲିସ। ସେତୁକୁ ନେଇ କମ୍ପୁଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ରାଜନୀତି। ସାଧାରଣ ନିର୍ବାଚନ କିମ୍ବା ପଞ୍ଚାୟତ ନିର୍ବାଚନର ମାହୋଲ ନାହିଁ, କିନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ନଦୀରେ ଦୁଇଟି ସେତୁ ନିର୍ମାଣ ବିଳମ୍ବ ହେବାକୁ ନେଇ ମାହାଙ୍ଗାରେ ଏବେ ନିର୍ବାଚନୀ ମାହୋଲ ସରଗରମ।
ପ୍ରତାପ ଜେନା ତାଙ୍କର ପଇସା ନେଇଗଲେ କଣ୍ଟ୍ରାକ୍ଟର ଠାରୁ ଏବଂ ଶାରଦା ପ୍ରଧାନ କଲେ ସେଠୁ ପଇସା ନେଇଗଲା, ମୁଁ ଆଉ ପାଇବିନି। ଏଣୁ ରୂପର ତାର ପରିବର୍ତ୍ତନ 15-20 କୋଟି ଟଙ୍କା ବଢ଼େଇ ଦେଇ ସେ ପଇସା କେମିତି ହରିଲୁଟ୍ କରିବେ ସେ ବ୍ୟବସ୍ଥାରେ ରହିଲେ।
ଚିଲିକାରୁ 2150 ଏକର ବେଆଇନ ଘେରି ଉଚ୍ଛେଦ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି 3 ଦିନ ହେବ ଜାରି ରହିଛି। ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ଆନୁକୂଲ୍ୟରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଇଛି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରୁଛି ସ୍ଥାନୀୟ ପ୍ରଶାସନ। ଦ୍ୱିତୀୟ ଦିନରେ ଚିଲିକାରୁ ପାଖାପାଖି 2150 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ନେଇ ସୂଚନା ମିଳିଛି। ଯାଜପୁର ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ 63ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସମ୍ମିଳନୀ ପ୍ୟାରେଡ୍ରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତାପ ଶ୍ରୀମାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଦିନ ପୋଲିସକୁ ସହାୟତା କରିବା ପାଇଁ ଗଢ଼ାଯାଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୃହରକ୍ଷୀ ବା ବେସାମରିକ ବାହିନୀ ପ୍ରତିଷ୍ଠା କରାଯାଇଥିଲା।
ଆମର ସମସ୍ତ ହୋମଗାର୍ଡ ଭାଇମାନେ, ବନ୍ଧୁଗଣମାନେ ଆମକୁ ପୁଲିସ ପ୍ରଶାସନକୁ ହମେଶା ସହାୟତା ଦେଇଛନ୍ତି। जो भी ବାତ୍ୟା ବନ୍ୟା ସିଚୁଏସନ୍ ରହିଲା, ଟ୍ରାଫିକ୍ ବ୍ୟବସ୍ଥା ରହିଲା, law and order duties, festival ସମୟରେ ପୁରୀ ରଥଯାତ୍ରା ହଉ और ଅନ୍ୟ ଜିଲ୍ଲାରେ ଇଲେକ୍ସନ୍ ହଉ, ସମସ୍ତ जो ବି ଚ୍ୟାଲେଞ୍ଜେସ୍ ଆସିଲା ହୋମଗାର୍ଡ ମାନେ ହମେଶା ପ୍ରସ୍ତୁତ ଅଛନ୍ତି।
କୂଳ ଲଙ୍ଘୁଛି ଖରସ୍ରୋତା। ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି ବାଜପୁର ଲୋକେ। ନଦୀ ଆଁରେ କଟଣାପଣିଆ ପଞ୍ଚାୟତର ବାଜପୁର ଗାଁ ନଦୀରେ ଲୀନ ହୋଇଯାଇଛି 500 ଏକରରୁ ଉର୍ଦ୍ଧ୍ୱ ଜମି। ଫଳରେ ଆଶା ଆଶଙ୍କାରେ ଜୀବନ ବିତାଉଛନ୍ତି ଗ୍ରାମ ବାସିନ୍ଦା।
ଏବେ ଆସିକି ବାଜୁପୁର ଗାଁ ଉପରେ ପହଞ୍ଚି। ଆଗରୁ ବ୍ରାହ୍ମଣୀ ଥିଲା, ବ୍ରାହ୍ମଣୀକି ମେଣ୍ଟିକି ଖର୍ଚ୍ଚ ଆମ ଜମିବାଡ଼ି ସବୁ ଆରପଟରେ ବାହାରିଲାଣି। ହଁ, ସେ ଚନପୁର ପାଳର।
ଖରସ୍ରୋତା ନଦୀଠାରୁ 50 ଫୁଟ ଦୂରରେ ରହୁଛି ବାଜପୁର ଗାଁ। ଦିନକୁ ଦିନ ନଦୀ ଗାଁ ଆଡ଼କୁ ମାଡ଼ି ଆସୁଛି। ନଦୀର ଜୁଆର ଏବଂ ବନ୍ୟା ସମୟରେ ଗାଁ ଲୋକ କୁମ୍ଭୀର ଭୟରେ ଘରୁ ବାହାରୁ ନାହାନ୍ତି। ଏମିତିକି ଭଲ ଧାନ ଫସଲ ହେଉଥିବା ବେଳେ ବିଲ ଯାଇ ଏବେ ଗାଁ ମଧ୍ୟ ନଷ୍ଟ ହେବାକୁ ବସିଲାଣି।
ସମସ୍ୟା ତ ଏଇଆ, ଆମର ଏଇ ନଈ କୂଳ ଦାଣ୍ଡି ନଈ ବୋଧେ ଆମର ଗାଁରୁ 100 ମିଟର ଖଣ୍ଡ ହେବ। ଆଉ କୁମ୍ଭୀର ଯାହା ସବୁ ଯେମିତି କରୁଛନ୍ତି, ବହୁତ ଗୋରୁ ଗାଈ ବି ଇଏ କରୁଛନ୍ତି। ଆଉ ନଈ ଆସି ପାଖେଇ ଆସିଲାଣି। ଇଏ ହେଉଛି ଆମର ଖରସ୍ରୋତା ନଦୀ।
ଭଦ୍ରକ ଜିଲ୍ଲା ବିଜେଡିରେ କନ୍ଦଳ। ଦଳ ଭାଙ୍ଗିବା ପରେ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲଙ୍କର ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି 4 ବ୍ଲକ ଚେୟାରମ୍ୟାନ। ଗୋଟେ ପଟେ ପୁଅ ବିଜେଡି ଭାଙ୍ଗି ବିଜେପି ଶକ୍ତି ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରୁଥିବା ବେଳେ ଅନ୍ୟପଟେ ବିଜେଡିର ସମ୍ମାନ ରକ୍ଷା କରିବା ପାଇଁ ପ୍ରଫୁଲ୍ଲ ବୈଠକ ଡାକି ହଇଚଇ ସୃଷ୍ଟି ହୋଇଛି।
ମ୍ୟୁନିସିପାଲିଟିଟା ଯେଉଁ ସ୍ଥିତିରେ ଅଛି, ଆମେ ଯଦି ସେଇ ସ୍ଥିତିଟାକୁ ପଞ୍ଚାୟତ କରିଦେଇ ପାରିବୁ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ସାଙ୍ଗଠନିକ ଶକ୍ତି ବୃଦ୍ଧି ହେଇପାରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର NH 60 ନିକଟରୁ 265 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଏଥିରେ ଗୋଟିଏ କାର୍, 5ଟି ମୋବାଇଲ ଫୋନ୍ ଜବତ ହୋଇଛି। 5 ଜଣଙ୍କୁ ବାନ୍ଧିଛି ଜଳେଶ୍ୱର ପୋଲିସ। ଧଳା ରଙ୍ଗର କାରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର 5 ଜଣ ଯୁବକ ଧଳା ଜହର ନେଇ ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗଚ୍ଛିତ ବାଲି ପଶ୍ଚିମବଙ୍ଗକୁ ଚାଲାଣ ବେଳେ ମାଡ଼ି ବସିଛି ଲଘୁ ଖଣିଜ ଜୁନିୟର ଅଧିକାରୀ। ଜେସିବି ସହିତ ଗୋଟିଏ ହାଇୱା ଜବତ କରାଯାଉଛି। ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ ବେଆଇନ ଭାବରେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଛି, ଚୋରା ଚାଲାଣ ମଧ୍ୟ କରାଯାଉଛି। ସେପରି 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରୁ ଗୋଟିଏ ଟ୍ରାକ୍ଟର ଖଣି ଅଧିକାରୀ ଜବତ କରିଛନ୍ତି। ସୁବର୍ଣ୍ଣରେଖା ବେଆଇନ ବାଲି ଉତ୍ତୋଳନ ହେଉଥିବାରୁ ଖଣି ବିଭାଗ, ପୋଲିସ, ଜିଲ୍ଲା ପ୍ରଶାସନ ବାରମ୍ବାର ଚଢ଼ାଉ କରୁଛି। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ସୋର ମୁବାରକପୁର ଗାଁର ଯୁବକ ନିତା ସାହୁ ମାନସିକ ଚାପରେ ପଡ଼ି ଏଭଳି ଉଦ୍ୟମ କରିଛନ୍ତି। ତେବେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିବା ସୂଚନା ରହୁଛି। ସୂଚନା ଅନୁସାରେ ଯୁବକ ଜଣଙ୍କ ପାରିବାରିକ କାରଣରୁ ମାନସିକ ଚାପରେ ରହୁଥିଲେ।
ଦାଦନ ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିବା ଘରୋଇ ବସ୍ ଅଟକ। ଦଲାଲ ପୁରୁଷ ଏବଂ ମହିଳା ଶ୍ରମିକଙ୍କୁ ମିଶାଇ ମୋଟ 22 ଜଣଙ୍କୁ ଚାଲାଣ କରିଥିବା ନେଇ ସୂଚନା ପାଇଥିଲା ଶ୍ରମ ବିଭାଗ। ସୂଚନା ପାଇ ଘଟଣାସ୍ଥଳରେ ଶ୍ରମ ବିଭାଗ ପହଞ୍ଚି ବସ୍କୁ ଅଟକ ରଖିଛି। ସମସ୍ତ ଶ୍ରମିକଙ୍କର ବୟସ ପ୍ରମାଣପତ୍ର ଏବଂ ଲେବର କାର୍ଡ ଯାଞ୍ଚ କରୁଛି ଶ୍ରମ ବିଭାଗ। ଅନ୍ୟପଟେ ଦଲାଲ ମାଧ୍ୟମରେ ଶ୍ରମିକ ଚାଲାଣ ଘଟଣାର ମଧ୍ୟ ତଦନ୍ତ କରୁଛି ଆନନ୍ଦପୁର ପୋଲିସ। ସେପଟେ କିନ୍ତୁ ଶ୍ରମିକମାନେ ନିଜ ଇଚ୍ଛାରେ ଦାଦନ ଖଟିବାକୁ ତାମିଲନାଡୁ ଯାଉଥିବା କହିଛନ୍ତି।
ଆମେ ତାମିଲନାଡ଼ୁ କୋଇମ୍ବାଟୁର କାମ କରିବା ପାଇଁ ଯାଉଛୁ, ଦାଦନ ଖଟିବା ପାଇଁ, କମ୍ପାନୀ ଅଣ୍ଡରରେ, ଠିକାଦାର ନୁହେଁ ଆଜ୍ଞା। ଦୁଇ ଜଣ, ଜଗନ୍ନାଥ ଆଉ ମୁଁ, ସେପଟେ ଯେଉଁ କଥା ହେଉଛନ୍ତି ଜଣେ ଆଉ ମୁଁ। କମ୍ପାନୀରେ ଯାଉଛୁ, ଆସୁ ଆସୁ ତ ଏଇଠି ଅଟକି ଗଲୁ ଆଉ ପୋଲିସ ବାଲା ଛାଡ଼ିଲେ ନାହିଁ ଗାଡ଼ି, ଆଉ ତେଣୁ କରି ଆଉ କ'ଣ କରିବୁ।
ସୌନ୍ଦର୍ଯ୍ୟ ସହିତ ରୋଜଗାର ଦେଉଛି ରାଶି ଫୁଲ। କେନ୍ଦୁଝର ଜିଲ୍ଲାର କାଶ୍ମୀର କାଞ୍ଚିପାଣି ଘାଟିର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ରାଶି ଫୁଲ। ପର୍ଯ୍ୟଟକମାନେ ଏହାର ଅପରୂପ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ ବାଟରେ ଟିକିଏ ଅଟକି ଯାଉଛନ୍ତି।
ପାହାଡ଼ ଅଞ୍ଚଳରେ ଚାଷ ମାନେ ଯଦି ଆମର ପାହାଡ଼ ଚାଷ ହେଲା ନା ଏଠି କ'ଣ ବିଲ ନାହିଁ ଯେ ଏଇନା ନାହିଁ ନା ଆର ଥରେ ଋତୁ ଚାଷଟା କରିବି କି ପାଣି ଫାଣି ମଡ଼େଇ କରିବି, ସେ ସିଷ୍ଟମ୍ ନାହିଁ। ଆମର ଯାହା ହେବ ଏଇ ଋତୁ ଦିନ ହେବ, ହେନେ ହେଲା ତ ଖାଇବୁ, ନା ସବୁ ବୃଥା ଆମର ସହିତ ପଳେଇବ। ଯେଉଁ କାମ ଧାମ କରିଥିବୁ ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ପଳେଇବ।
ଗୋଟେ ପଟେ କାଞ୍ଚିପାଣି ଘାଟି, ଅନ୍ୟପଟେ ରହୁଛି ବାରବାଙ୍କ ଘାଟି। ମଝିରେ ରାଶି ଫୁଲର ସୁନେଲି ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକ ନିଜର ମୋବାଇଲରେ ବାନ୍ଧି ରଖୁଛନ୍ତି। ପାହାଡ଼ିଆ ଜମିରେ ଜୁଆଙ୍ଗ ଲୋକଙ୍କର ରାଶି ଫୁଲ ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟୁଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଏଇଟା ଆଜ୍ଞା ଆମ ପରିବାର ପ୍ରତିପୋଷଣ ଆଜ୍ଞା। ଏଟାକୁ ଆମର ତ ଜମି ବାଡ଼ି ନାହିଁ ଆଜ୍ଞା, ଯାହାଫଳରେ କି ଆମର ପାହାଡ଼ ପୋଡ଼ ଚାଷ କରିକି ଆମେ ରହିଛୁ। ଧାନ, ଏଇ ରାଶି, ସୋରିଷ ଏଇସବୁରେ ଆମର ପରିବାର ମେଣ୍ଟଉଛୁ ଆଜ୍ଞା।
ରାସ୍ତା ଜମି ଚିହ୍ନଟ ହେଲାଣି, ଧାରଣାରେ ବସିଛନ୍ତି ସରପଞ୍ଚ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପଞ୍ଚ ଗାଁ ଭିତରେ ଦେଇ ଏକ ଆରଟି ବିଭାଗ ରାସ୍ତା ନିର୍ମାଣ ହେଉଥିବା ବେଳେ କିଛି ବ୍ୟକ୍ତି ସିମେଣ୍ଟ ଖୁଣ୍ଟି ପୋତି ଦେଇ ରାସ୍ତାକୁ ଅବରୋଧ କରିଛନ୍ତି।
ଆମର ଗାଁର ଦୁଇଟି ରାସ୍ତାକୁ କିଛି ଲୋକ ଅବରୋଧ କରିଛନ୍ତି, ଯାହାଦ୍ୱାରା କି ଗାଁର ଆମ୍ବୁଲାନ୍ସ ଯାଇପାରୁନି। ଚାଷ ଯେଉଁ ଧାନ, ଚାଷୀମାନେ ଧାନ କରିଛନ୍ତି ଟ୍ରାକ୍ଟରରେ, ତାଙ୍କ ଖଳାକୁ ଧାନ ନେଇପାରୁନାହାନ୍ତି। ଶବ ବି ଯାଏ, ଶବ ବି ସେ ରାସ୍ତାରେ ଯାଇ ହେଉନି। କିଛି ଲୋକ କଂକ୍ରିଟ ରାସ୍ତା ଉପରେ ପିଲର ବନେଇଛନ୍ତି, ବନେଇକି ରାସ୍ତାକୁ ଇଣ୍ଟେନସନାଲି ଭାବରେ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ।
ସାରା ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଗୃହରକ୍ଷୀ ଅଚ୍ୟୁତ କୁମାର ବେହେରାଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ।
ଆଜିର ବାର୍ତ୍ତାରେ ଆମେ କେବଳ କହିବୁ ଯେ ହୋମଗାର୍ଡ ବାହିନୀ ଯେଉଁ ଉତ୍ସର୍ଗୀକୃତ ସେବା କରୁଛନ୍ତି, ସେଟା ତାଙ୍କୁ ଜାରି ରଖିବେ ଏବଂ ପୁଲିସ ସହିତ ମିଶିକରି ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବ୍ରତୀ ହେବେ।
ସୁନ୍ଦରଗଡ଼ ଜିଲ୍ଲା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 63ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ଆରକ୍ଷୀ ବାହିନୀରେ ହୋମଗାର୍ଡମାନଙ୍କର ଗୁରୁଦାୟିତ୍ୱ ରହୁଛି ବୋଲି ସେ କହିଛନ୍ତି।
ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 63rd Home Guard and Civil Defence Organisation Day celebrate ହେଇଛି। ଭଲ ପରେଡ୍ ପ୍ରଦର୍ଶନ କରିଛନ୍ତି। ଚାରିଟା ପ୍ଲାଟୁନ୍ ପାର୍ଟିସିପେଟ୍ କରିଥିଲେ और ହୋମଗାର୍ଡସ୍ ମାନେ ଯେଉଁ ଡ୍ୟୁଟି ଦେଉଛନ୍ତି, ସବୁବେଳେ ଭଲ କାମ କରୁଛନ୍ତି, ସେଥିପାଇଁ ତାକୁ ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍ ଦେଇକି ଆପ୍ରିସିଏଟ୍ କରାଯାଇଛି।
ଏକାଠି ପଢୁଥିଲେ, ଏକାଠି ପ୍ରଥମ ଚେଷ୍ଟାରେ ଫେଲ୍ ବି ମାରିଥିଲେ। ଏବେ ଅଗ୍ନିବୀରରେ ଏକାଠି ସାମିଲ ହେବେ ତିନି ସାଙ୍ଗଙ୍କର ଏଭଳି ନିଆରା ଉଦ୍ୟମ ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ। ପିଲାବେଳୁ ଦେଶ ମାତୃକାର ସେବା କରିବା ପାଇଁ ତାଙ୍କର ମନରେ ଦୃଢ଼ ଇଚ୍ଛା ଥିଲା। ମନରେ ସାହସ ରଖି ଚେଷ୍ଟା କରି ସଫଳତା ହାସଲ କରିଛନ୍ତି ତିନି ସାଙ୍ଗ।
ବାଘମାରୀ ହାଇସ୍କୁଲରେ ଆମେ ସାଙ୍ଗ ତିନି ଜଣ ପଢ଼ୁଥିଲୁ। ଏବେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ତ ଆମର ସବୁଠୁ ଦେଶର ମାନେ ଯାହାକୁ ବହୁତ ପ୍ରାୟୋରିଟି ଦିଆଯାଏ, ଭାରତୀୟ ସେନା ଯେହେତୁ ସିଏ, ସେଥିପାଇଁ ଆମକୁ ବହୁତ ହିଁ ଆମେ ତାଙ୍କଠୁ ଇନ୍ସପାୟାର ହେଇକି ଏଥିରେ ଯିବା ପାଇଁ ଆଶା ରଖିଲୁ।
ନାବାଳିକା ଝିଅକୁ ବାହା କରିଦେଲେ ପରିବାର। 14 ବର୍ଷର ଝିଅକୁ ବାହା ଦେଇ ପରିବାର ଲୋକ ଫେରାର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି ପୁରୀ କୋଣାର୍କରୁ। କୋଣାର୍କ ଅଞ୍ଚଳରେ ଜଣେ 14 ବର୍ଷୀୟ ନାବାଳିକା ଝିଅକୁ ଅସ୍ତରଙ୍ଗ ପାଟ ସୁନ୍ଦରପୁର ଗାଁରେ ଯୁବକଙ୍କୁ ବାହାଘର କରିଦେଇଛନ୍ତି ତାଙ୍କର ପରିବାର।
12-13 ବର୍ଷର ପିଲା ଝିଅଟା ଲାଗୁଛି। ଆମେ ଆସିଥିଲୁ ସେ ତାଙ୍କ ଘରେ ଇନକୁ ଦେଖିବା ପାଇଁ, କିନ୍ତୁ ସେ ନାହାନ୍ତି। ତ କହିକି ଯାଉଛୁ, ତ ଏ ଗାଁ ଲୋକମାନେ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନେ ଯାଇ ଥାନାରେ ପହଞ୍ଚିବେ। ନିଶ୍ଚୟ ଚାଇଲ୍ଡ ମ୍ୟାରେଜ, ବାଲ୍ୟ ବିବାହଟା ହେଉଛି ଆଇନଗତ ଅପରାଧ।
ସେଥିପାଇଁ ଦଣ୍ଡ ଅଛି। ଯଦି ଜଣେ ଚାଇଲ୍ଡ ମ୍ୟାରେଜ୍ କରାନ୍ତି, ତାଙ୍କ ପାଇଁକି ସରକାରଙ୍କ ନିୟମ ଅନୁସାରେ ଦଣ୍ଡ ଅଛି।
ନାବାଳିକାର ବାହାଘର ଫଟୋ ଭାଇରାଲ ହେବା ପରେ ଅସ୍ତରଙ୍ଗ ମହିଳା ଏବଂ ଶିଶୁ ବିକାଶ ଅଧିକାରୀଙ୍କର ଚଢ଼ାଉ। ହେଲେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି ପରିବାର ଲୋକ। ଝିଅକୁ ସାଙ୍ଗରେ ନେଇ ପରିବାର ଫେରାର ହୋଇଯାଇଥିବା ନେଇ ସୂଚନା ରହୁଛି।
ଏଇଟା ପୁରା ଅପରାଧ, ଆଇନଗତ ଅପରାଧ। ଅପରାଧ ନୁହଁ କେମିତି? ଅପରାଧ ନୁହଁ କେମିତି? ଏତେ କମ୍ ବୟସ ପିଲାକୁ ବିବାହ କରିବା ଏଇଟା ଅପରାଧ ନୁହଁ କେମିତି?
ଯେ ଆପଣଙ୍କ ମନ୍ଦିରରେ ଆଜ୍ଞା ବାହାଘର ହେଇଛି,
ମୁଁ ତ ଜାଣିନି ନା ବୟସ କେତେ କ'ଣ। ମୁଁ ତ ବ୍ରାହ୍ମଣ ଲୋକ ପୂଜକ, ତାଙ୍କ ପୁରୋହିତ ଆସୁଛନ୍ତି। ମୁଁ ବି ବିବାହ କରେନି ଏଠି, ମୁଁ ଖାଲି ପୂଜା କରେ ଠାକୁରଙ୍କର।
କିନ୍ତୁ ଏଠି ସେ ଫଟୋ ଜଣାପଡ଼ୁଛି ଏଇଠି ବାହାଘର ହେଇଛି।
ଉପର ଏଇଟା ଫଟୋ ଜଣା ପଡ଼ୁଛି ସିଏ, ଆଉ ମୁଁ ମନା କରିପାରିବି
ତେଣୁ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଆପଣ ସହଯୋଗ କରିବେ?
କାହିଁ କରିବିନି?
ଠିକ୍ ଅଛି, ଠିକ୍ ଅଛି।
କାହିଁ କରିବିନି?
ଯାଜପୁର ଜିଲ୍ଲା ଜେନାପୁର ଥାନା ମୁକୁନ୍ଦ ପାତ୍ର ମହାବିଦ୍ୟାଳୟ ପରିସରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ଶିବିରକୁ ଉଦ୍ଘାଟନ କରିଥିଲେ।
ଭୁବନେଶ୍ୱର ଅଲଗା ଅଲଗା ହସ୍ପିଟାଲ ନେଇକି ତାକୁ ଟ୍ରିଟମେଣ୍ଟ ବି କରାହେଉଛି। ତେଣୁ ସେମିତି ଆର ବର୍ଷ ଯେମିତି ହେଇଥିଲା, ଏ ବର୍ଷ ସେମିତି। ଆଜି 11 ନମ୍ବର ଜୋନ୍ରୁ ଏପଟୁ ସେମିତି ଆରମ୍ଭ ହେଲା। ନିଶ୍ଚୟ ଆମେ ଯାହା କଥା ଦେଇଛୁ, ଆମେ ଲୋକଙ୍କ ପାଇଁ ସଦା ସର୍ବଦା ସେବାରେ ସମର୍ପିତ। ତେଣୁ ଏ ସେବା ସେମିତି ଜାରି ରହିବ ଏବଂ ଆ ମାଧ୍ୟମରେ ବି ଆମେ ଧର୍ମଶାଳାରେ ଥିବା ଯେଉଁ ଦୁଃଖୀ ରଖି ଲୋକଟି ଯେତେବେଳେ ଗୋଟେ ମେଡ଼ିସିନଟେ ସାମାନ୍ୟ ଆମେ କହିଥିଲୁ, ସେ ଡ୍ରାଇଭ୍ କରିଥିଲୁ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଇସବୁ ମେଡ଼ିସିନ ଯେତେବେଳେ ଆଣିପାରୁନି, ଆମେ ସେତେବେଳେ ନିଶ୍ଚୟ ତା ଘର ପାଖରେ ଆମେ ସମସ୍ତଙ୍କ ଅଂଶୁମାନ ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ପହଞ୍ଚି ସମସ୍ତେ ତା ମେଡ଼ିସିନଟା କେମିତି ପାଇବ ସେ ବ୍ୟବସ୍ଥା ବି କରୁଛୁ।
ଯାଜପୁର ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଆନୁକୂଲ୍ୟରେ ପାଳିତ ହେବ ଶୌର୍ଯ୍ୟ ଦିବସ। ଏହି ଅବସରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବା ନେଇ କାର୍ଯ୍ୟକ୍ରମ ସ୍ଥିର କରାଯାଉଛି।
ଡିସେମ୍ବର 7ରେ ସୂର୍ଯ୍ୟ ଦିବସ ପାଳନ କରି ହଜାର ହଜାର ହିନ୍ଦୁ ଯୁବକ ନିଜର ଶୌର୍ଯ୍ୟ ବୀର୍ଯ୍ୟ ପ୍ରଦର୍ଶନ କରିବା ପାଇଁ, ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଆମେ ସୂର୍ଯ୍ୟ ଦିବସ ପାଳନ କରୁ। ଏଇ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଖାଲି ବାବର ମସଜିଦ ଭଙ୍ଗା ହେଇଛି, କିନ୍ତୁ ଆଉ ଦୁଇଟା ତିନିଟା ମସଜିଦ ଅଛି, ଯେ କି କାଶୀ ବିଶ୍ୱନାଥ ଏବଂ ଅଯୋଧ୍ୟା ମଥୁରା, ସେ ମଧ୍ୟ ଆମେ ତାର ଏହି ବୀରତ୍ୱ ପ୍ରଦର୍ଶନ କରି ତାକୁ ଦଖଲ କରିବା ପାଇଁ ଆମେ ଏଇ ସୂର୍ଯ୍ୟ ଯାତ୍ରା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ।
ଆସନ୍ତାକାଲି ଶୌର୍ଯ୍ୟ ଦିବସ ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ କରାଯିବ। ଏ ସମ୍ପର୍କରେ ବଜରଙ୍ଗ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ଶୋଭାଯାତ୍ରାରେ ପାଖାପାଖି 800ରୁ 1000 ମୋଟରସାଇକେଲ ସହିତ 3000 ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହେବେ।
ଆପଣମାନଙ୍କ ମାଧ୍ୟମରେ ସମଗ୍ର ଯାଜପୁରବାସୀଙ୍କୁ ଏବଂ ସମଗ୍ର ସନାତନୀମାନଙ୍କୁ, ସମଗ୍ର ହିନ୍ଦୁ ସମାଜକୁ ଆହ୍ୱାନ କରିବୁ, ଏ କାର୍ଯ୍ୟକ୍ରମରେ ସ୍ୱତଃପ୍ରତ ଭାବେ ଜଡ଼ିତ ହୁଅନ୍ତୁ ଏବଂ ଯୋଡ଼ି ହୋଇ ସେଦିନ ଯୋଉ ହିନ୍ଦୁର ବୀରତ୍ୱର ପରିଣାମ କାର୍ଯ୍ୟକ୍ରମ ଦେଖାଯାଉଛି ବା ବୀରତ୍ୱର କଥାକୁ ବହନ କରିବା ପାଇଁ ବା ବୀରତ୍ୱର ଗାଥାକୁ ବହନ କରୁଥିବା ସେ ଡିସେମ୍ବର 6କୁ ଆଉ ଟିକେ ପ୍ରତିପାଦନ କରିବା ଏବଂ ଏଥିରେ ସାରା ହିନ୍ଦୁ ସମାଜ ଯୋଡ଼ି ହୋଇ ଏ କାର୍ଯ୍ୟକ୍ରମ ରଖିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ।
ନିଶା ସେବନକୁ ବିରୋଧ କରି ୱାଦା ପରିବାର ତରଫରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଏଚ୍ପିସିଏଲ୍ ଡିପୋ ନିକଟରେ ତୈଳ ଟ୍ୟାଙ୍କର ଡ୍ରାଇଭରମାନଙ୍କୁ ନେଇ ୱାଦା ପରିବାର ଏକ ସଚେତନତା ପଥଯାତ୍ରା ସଭାର ଆୟୋଜନ କରିଥିଲା।
ମା ଦୁର୍ଗା ୟୁଥ୍ କମେନ୍ସ କ୍ଲବ୍ ସାହାଯ୍ୟ କରୁଛି। ତା ସହିତ ବିଭିନ୍ନ ବିଭିନ୍ନ ଯୁବ ସମାଜ ଆମ କ୍ଲବ୍ର ସାହାଯ୍ୟ କରୁଛନ୍ତି ଏବଂ ଆମର କଲେଜ ପିଲା ବି ମଧ୍ୟ ସାହାଯ୍ୟ କରୁଛନ୍ତି। ଆମେ ବହୁତ କଲେଜ ମାନଙ୍କରେ ବି ପ୍ରୋଗ୍ରାମ କରିଆସିଛୁ ଏ ଡ୍ରଗ୍ସ ବିରୁଦ୍ଧରେ, ଯେଉଁଠିକି ଆମର ଅନୈତିକ ଏଇ ଡ୍ରଗ୍ସଟା ଆମର ଅନୈତିକ, ଭାରତବର୍ଷ ଭିତରେ ଅନୈତିକ ନିଶା ଏଇଟା। ଏଥି ଭିତରେ ଆମର ଯଦି ଡ୍ରଗ୍ସ ଖାଇକି ଯୁବପିଢ଼ି ଆଜିକା ଡେଟ୍ରେ ବହୁତ ବହୁତର କୁପ୍ରଭାବ କରୁଛନ୍ତି, ସମାଜକୁ ବି କୁପ୍ରଭାବ ପଡ଼ୁଛି ଆମର। ମୁଁ ସେଥିପାଇଁ କହିବି, ଆମର ଡ୍ରଗ୍ସ ଖାଇବାନି କି ଆମେ ବି ଖାଇବାନି କି କାହାକୁ ଖାଇବାକୁ ଦେବାନି। ଏଇଟା ହେଲା ମୋର ସମାଜକୁ ବାର୍ତ୍ତା।
ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଛାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖୁଛି। ଅନ୍ୟପଟେ ଏତେ ମାତ୍ରାରେ ହାତୀପଲଙ୍କୁ ନେଇ ଆଖପାଖ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ସପ୍ତାହ ହେଲାଣି ଖୋଲିଲା ଧାନ ମଣ୍ଡି। ହେଲେ ଟୋକନ ସମସ୍ୟା ଏବେ ସବୁଠୁ ବଡ଼ ସମସ୍ୟା ସାଜୁଛି। ମଣ୍ଡି ଖୋଲିବା ଆଗଦିନ ରାତିରେ କିଛି ଚାଷୀଙ୍କର ଟୋକନ ଆସିଥିଲା, କିନ୍ତୁ ଅଧିକାଂଶ ଚାଷୀଙ୍କର ଏପର୍ଯ୍ୟନ୍ତ ଟୋକନ ଆସିନଥିବା ଅଭିଯୋଗ ହୋଇଛି।
15ରୁ 20 ଏକର ଚାଷ କରିଛେଁ ଆଉ 28 ତାରିଖନୁ ଟୋକନ ଶୋ କଲାନ ଚାଷୀମାନଙ୍କର, ଯାହାଫଳରେ ମୋର୍ ଭାଇଲ୍ ଶୋ କରିଥିବା କହିକିରି ମୁଇଁ ଆଜି ଆସିଥିଲି ମଣ୍ଡି ଠାନେ ଚେକ୍ କଲି, ଇନେ ବି ମୋର୍ ନାଁ ଶୋ ନି କରି। ଆଉ ମୁଇଁ ବାଧ୍ୟ ବାଧ୍ୟ ହେବି କି ଯେ ମାନେ କମ୍ ଦାମନେ ବିକବାର୍ ଲାଗି, ଯେହେତୁ ମୁଇଁ ଚାଷ ଉଧାର ବାଡ଼ କରିକିରି ଚାଷ କରିଛେଁ। ଆଉ ଆଜ୍ ମୋର୍ ଟୁକନ୍ଟା ଆସ୍ବା କହିକିରି ମୁଇଁ ଏଠାନେ ଚେକ୍ କଲି ଯେ ସେ ଟୁକନ୍ଟା ଦେଖିଲି, ଆଜ୍ ଟୁକନ୍ ଆସିନି। ଏନ୍ତା ପ୍ରାୟ ଖୁବ୍ ଚାଷୀ ଆସିଛନ୍ ଆଉ ଘୁଚି ଘୁଚିକିରି ଯାଉଛନ୍।
ଧାନ ପାଇଁ ଚିନ୍ତାରେ ଚାଷୀ। ମଣ୍ଡି ପାଇଁ ଟୋକନ ଜରୁରୀ ଥିବାବେଳେ ଋଣ ଶୁଝିବା ପାଇଁ ବିନା ଟୋକନ ଏବେ ଦଲାଲଙ୍କୁ ଶାଗ ମାଛ ଦରରେ ଧାନ ବିକ୍ରି କରିବା ପାଇଁ ଚାଷୀ ପ୍ରସ୍ତୁତ।
ପ୍ରାୟ 25% ଆଇଛେ, 75% ଟୋକନ ବାକି ଅଛେ। ଯେନ୍ଥିଲାଗି ସବକର୍ ଧାନ ଅମଲ ହେଇକିରି ଘରେ ରଖିଛୁ, ମୂଷା ଖାଉଛେ ଘରେ।
ଆପଣ କେତେ ଧାନ କରିଥିଲେ, କେତେ ଧାନ ଅମଳ କଲେନ?
ମୋର୍ନେ ଅଛେ ପ୍ରାୟ 300 ପକେଟ୍ ଧାନ ଅଛେ, କିନ୍ତୁ ମୋର୍ ଟୋକନ ନି ଆସବାର ଦ୍ୱାରା ମୁଇଁ ଆଉ ଧାନକେ ବିକି ନି ପାରବାର୍।
ମଣ୍ଡି ତ ଆରମ୍ଭ ହେଲାନ 28 ତାରିଖରୁ, ଆଜି 5 ତାରିଖ ହେଇଗଲାନ। ଟୋକନ ତ ଜେନେରେଟ୍ ହେଲାନ, ପ୍ରାୟ ଲୋକ ଟୋକନ ଆସିଲାନ।
ଆଜ୍ଞା, ଆମେ 1967କେ ଫୋନ୍ କଲା ବେଲେ କହୁଛନ୍ ଯେ ଆପଣଙ୍କର ସର୍ଟଲାଇଟ୍ ଭେରିଫିକେସନ୍ ହଉଛେ, ସର୍ଟଲାଇଟ୍ ଭେରିଫିକେସନ୍ ହଉଛେ କହିକିରି। ଏଖେନ୍ ଅମଲ ସରିଲା ପରେ ଭେରିଫିକେସନ୍ କଲେ କେନ୍ଟା ଜାନ୍ମା?
ତ ବଡ଼ା ଗୁଲଗୁଲା ହଉଥିବେ, ମହାଜନ ପଇସା ଥିବା, ଦାର ଉଧାର ଥିବା।
ଅଛେ ଆଜ୍ଞା, ଗୁଲଗୁଲାତି ଚଲୁଛୁ, ଆଉ କାଁ କର୍ମୁ।
ବରଗଡ଼ ଜିଲ୍ଲା ପଦ୍ମପୁର ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଚାଷ ପାଇଁ ପାଣି ହେଉ କିମ୍ବା ଧାନ ପଞ୍ଜୀକରଣରେ ସବୁବେଳେ ସମସ୍ୟା ଦେଖାଦେଇଥାଏ। ହେଲେ ଚଳିତ ବର୍ଷ ଧାନ ମଣ୍ଡି ଖୋଲି ସାରିଥିଲେ ମଧ୍ୟ ଚାଷୀ ଟୋକନ ମିଳିନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି।
ଟୋକନ ସମସ୍ୟା, ଟୋକନ ହେଲେ ମୁଇଁ ଧାନ ପକେଇ ସାରିତିନ ଇହାଦେ। ଫେର୍ ଇନ ପଚରାଲେ ଟ୍ୟାଗ୍ ନି ହେବାର୍ ବୋଲଛନ୍, ଧାନ ନି ଉଠବାର୍ ତେଲ୍ ମୁଟେ। ପଲ୍ହା ପକେଇ ସାରିଲିନ ରବି ସିଜନ୍ ଲାଗି। ବୋଇଲେ ମୁଇଁ ଇହାଦେ ଧାନ ବିକଲେ ସାଙ୍ଗେ ସାଙ୍ଗେ ସେ ଖରାଟିଆ ଚାଷ ମୂଲ ହେତା। ଇଆଡ଼େ ଆମର ଆଜବେଷ୍ଟର କଟା ପଇସା ମୁଟେ ନି ଦେବାର୍ ତେଲ୍। ଧାନ ବିକଲେ ସବୁ କାମ ଅଟକି ଯାଇଛେ ଆମର। ଏଇ ଟୋକନ ଠିକ୍ ହିସାବେ ଆତା ଏନ୍ତା ଧାନ ହୋନ୍ ସେର ଘିନତେ ବୋଲେ ସରକାର ଘିନତା ବୋଲେ ଠିକ୍ ସୁବିଧା ହେତା ଚାଷୀକେ। ୟା ଚାଷୀ କିଛି ନି ଦେଖବାର୍। ସେ ଗଲା ସିଜନର ଖର୍ଚ୍ଚା ବାର୍ଚ୍ଚା ସବୁ ଅଛେ, ଫିର୍ ରବି ଚାଷ ଆସିଗଲାନ। ବୋଲେ ଚାଷୀ କେନ୍ ହିସାବେ ଚଲି ପାରବା ଏଇଟା?
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ମଣ୍ଡି ଖୋଲିବା ପରେ ମଧ୍ୟ ଦେଖାଦେଇଛି ସମସ୍ୟା। ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। କାଁଭାଁ କିଛି ଚାଷୀଙ୍କୁ ଛାଡ଼ିଦେଲେ ଅନେକ ଚାଷୀ ଏବେ ମଧ୍ୟ ଟୋକନ ପାଇବାରୁ ବଞ୍ଚିତ।
ଧାନ ତ ଆସବାର୍ ନି, ଟୋକନ ନି ଆସବାର୍ କି ଆଉ ସେ କାଣା ଗୁଟେ ଟ୍ୟାଗ ନି ଆସବାର୍ ବୋଲଛନ୍। ଏନେ ସେ ଧାନ ଧୁନା ଦୁଇଟା ବିକି ପାରଲେ ଆଜ୍ଞା, ଆମେ ଦୁଇ ପଇସା ନେଇକରି ଇଆଡ଼େ ସିଆଡ଼େ ଦିଆଥୁଆ କରସୁଁ। ମୋର୍ ଧାନ 10 ମାସ ହେଲାନ ଆଜ୍ଞା। ଏ ଧାନକେ ଘରେ ରଖିଛୁଁ ଆନିକରି ଟିପି ଟୁପା କରି ବସ୍ତା ଥି। ମୂଷା ଠୁସା ଧୁମ୍ ଖାଉଛନ୍, କୁକୁରା ଛେମରା ଖାଇ ଦଉଛନ୍। ଆଉ ଆମେ ତ ଗରିବ ଲୋକ, ହେତେ ନାଇଁନ, ଘର ଦୁଆର ବି ହେନ୍ତା ମେଲାମୁଲି ଅଛି। ହଁ, ଧାନ ଧୁନା ଉଠଲେ ଭଲ୍ ହେତା ବୋଲିକରି ମୁଇଁ ଜୁହାର କରିକରି କହୁଛେଁ। ମୋର୍ ଧାନ କେଭେ ଘିନବେ ଆପଣମାନଙ୍କୁ ଜୁହାର କରିକରି କହୁଛେଁ।